ହାଇ ଏଭ୍ରିୱାନ୍, ମୁଁ ରଘୁନାଥ। ତ ମୁଁ ଆଜି ଆପଣମାନଙ୍କୁ ବତେଇବି ଆପଣମାନଙ୍କୁ କରୋନା ହେଇଛି ନା ହେଇନି, ତାର କେତେ ପରସେଣ୍ଟେଜ୍ ଚାନ୍ସ ଅଛି ଆପଣମାନଙ୍କୁ ହେବାର, ସବୁ ଡିଟେଲ୍ ଜାଣିବା ପାଇଁ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ଡିଟେଲ୍ସ ଆପଣଙ୍କୁ ବତେଇବି और ସବୁ ପ୍ରୁଫ୍ ବି ଦେବି, ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ଆପଣଙ୍କୁ ଟୋଟାଲ୍ ବତେଇବି। ତ ଆପଣମାନେ ଦେଖିପାରୁଥିବେ, ଆରୋଗ୍ୟ ସେତୁ ଗୋଟେ ଆଣ୍ଡ୍ରଏଡ଼୍ ଆପ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ପୁରା କମ୍ପ୍ଲିଟଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର, ଏଥିରେ କିଛି ବି ଟେନସନ୍ ନେବାର ନାହିଁ। ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ଆରୋଗ୍ୟ ସେତୁ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଇଥିବି। Just click the app. ତ ଆପଣ ଦେଖିପାରୁଥିବେ, ପ୍ରଥମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ ନୋଟିସ୍ ଆସିଲା। ତାପରେ ଦେଖିପାରୁଥିବେ, ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ମୁଁ ଓଡ଼ିଆ ଏଥିରେ ସିଲେକ୍ଟ କରିଦେଉଛି। ତ ଓଡ଼ିଆ ସିଲେକ୍ଟ କରି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଭାରତରେ କରୋନା ଭାଇରସର ମହାମାରୀର ପ୍ରସାରକୁ ରୋକିବାରେ ଆମେ ପ୍ରତ୍ୟେକର ଶକ୍ତି ଅଛି। ଯଦି ଆପଣଙ୍କ କୋଭିଡ଼-19 ପଜିଟିଭ୍ ପରୀକ୍ଷା କରିଥିବା ବ୍ୟକ୍ତିଙ୍କ ସହିତ ରାସ୍ତାରେ ଅତିକ୍ରମ କରିଛନ୍ତି, ତେବେ ଆପଣଙ୍କୁ ସୂଚନା ଦିଆଯିବାକୁ ଚାହୁଁଛି କି ତା ଭିତରେ ପୁରା ଡିଟେଲ୍ସ ଆପଣମାନଙ୍କୁ ଲେଖାଯାଇଛି। ଆପଣମାନେ ପଢ଼ିକି ବି ଜାଣିପାରିବେ। ମୁଁ ପଢ଼ି ସାରିଛି, ଆପଣମାନେ ବି ନିଜେ ପଢ଼ି ନିଅନ୍ତୁ ଥରେ। ତ ଆପଣମାନେ ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ। ତ ଏଥିରେ ଆପଣମାନେ ପଞ୍ଜୀକରଣ କରିଲେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ? ତ ଆପଣମାନଙ୍କୁ ନୋଟିସ୍ ଆସିବ। ଆପଣ କେବେ ବି ଯଦି କୌଣସି ପଜିଟିଭ୍ ବ୍ୟକ୍ତି ପାଖକୁ ଯାଆନ୍ତୁ, ସିଏ ଯଦି କେବେ କରିଥିବ, ପଞ୍ଜୀକରଣ କରିଥିବ, କାରଣ ଯେତେ ବି ପଜିଟିଭ୍ ଆସୁଛି, ସମସ୍ତଙ୍କର ସଡ଼ନଲି ପଞ୍ଜୀକରଣ କରିଦିଆଯାଉଛି ଏବଂ ଯଦି ଆପଣ ତା ପାଖକୁ ଯିବେ, ତ ଆପଣମାନଙ୍କୁ ଗୋଟେ ସଡ଼ନଲି ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି। ତ ଦେଲେ ଆପଣମାନେ ଜାଣିପାରିବେ, ହଁ, ୟାକୁ ହେଇଥିବାର ଚାନ୍ସ ଅଛି କି ସେ ଯଦି ବାହାର ଦେଶକୁ ଯାଇଥିବ, ପଞ୍ଜୀକରଣ କରିଥିବ, ଯଦି ସେ ଆପଣଙ୍କ ପାଖକୁ ଗଲା, ତ ଆପଣଙ୍କୁ ସଡ଼ନଲି ଗୋଟେ ନୋଟିଫିକେସନ୍ ଆସିଯିବ ଯେ ଏ ଲୋକ ପାଖରୁ ଦୂରେଇ ରୁହନ୍ତୁ। ତ ଏଇଟା ହେଉଛି ଏହାର ବହୁତ ବଡ଼ ଫେସିଲିଟି। ତ ୟାକୁ ଇନଷ୍ଟଲ୍ କରି ସମସ୍ତଙ୍କୁ ରଖିବା ନିହାତି ଦରକାର। ତ ମୁଁ ବର୍ତ୍ତମାନ ପଞ୍ଜୀକରଣ କରୁଛି। ମୁଁ କ୍ଲିକ୍ କରିଦେଉଛି, ଆପଣମାନେ ବି କ୍ଲିକ୍ କରିଦିଅନ୍ତୁ। ମୁଁ ସହମତି। ତ ଆପଣମାନେ ଏଥିରେ ଯେଉଁ ଯେଉଁ ଏଲାଉ ଦେଖନ୍ତୁ, ପ୍ରଥମେ ମାଗିବ ଆପଣଙ୍କ ଲୋକେସନ୍, ତାପରେ ଆପଣଙ୍କ ବ୍ଲୁଟୁଥ୍ ସବୁ କନେକ୍ସନ୍ ମାଗିବ, ଆପଣମାନେ ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କ ନିଜ ନିଜ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ମୁଁ ଏବେ ମୋର ନିଜ ମୋବାଇଲ୍ ନମ୍ବର ଦେଇଦେଉଛି। ତ ଦାଖଲ କରନ୍ତୁ। ତ OTP suddenly ପଳେଇ ଆସିବ। ଆପଣ ଦେଖିପାରୁଥିବେ, OTP ପହଞ୍ଚିଗଲା। ତ ଦେଖିପାରୁଥିବେ, ମୋ ଆପ୍ ଅନ୍ ହେଇଗଲା। ତ ଏଥିରେ ଆପଣମାନଙ୍କୁ ପ୍ରଥମେ ପଚାରିବ, ଆପଣମାନେ କ'ଣ କ'ଣ ଅଛି, କିଛି ଡିଟେଲ୍ସ ପଚାରିବ। ମୁଁ ପ୍ରଥମେ ଇନଷ୍ଟଲ୍ କରିଥିଲି, ତ ମୋତେ କିଛି ପଚାରିଲାନି, ଆପଣମାନଙ୍କୁ ପଚାରିବ। ତ କୋଭିଡ଼-19 ଉପରେ ଅଧିକ ସୂଚନା, ଏଥିରେ ଆପଣ ସବୁ ସୂଚନା ପାଇପାରିବେ। ତ ଆପଣ ଏଥିରେ ସେଲ୍ଫ ଆସିଷ୍ଟାଣ୍ଟର କ୍ୱେଶ୍ଚିନ୍ ପଚାରିପାରିବେ। ଦେଖିପାରୁଥିବେ, ଏଥିରେ ଆପଣ ମୂଲ୍ୟାୟନ ନିଜର କରିପାରିବେ। ଦୟାକରି ଧ୍ୟାନ ଦିଅନ୍ତୁ, ଏହି ତାଲିକାରେ ଦର୍ଶାଇଥିବା ସମସ୍ତ ବିବରଣୀ ଆପଣ ଏଥିରେ ନିଜର ମାନେ ଆପଣଙ୍କୁ ହେଇଛି ନା ନାହିଁ, ଆପଣ ଏଠି ଜାଣିପାରିବେ। ତ ମୁଁ ଏଥିରେ ସେଲ୍ଫ ଆସିଷ୍ଟାଣ୍ଟକୁ ପଚାରିବି। ତ ଏଥିରେ ମୁଁ ପୁରୁଷ ବୋଲି କହିବି। ତ ଦୟାକରି ଆପଣଙ୍କ ବୟସ ଦର୍ଶାନ୍ତୁ। ତ 21। ତ ଡିଟେଲ୍ସ ଆପଣଙ୍କୁ ସଚ ମତଲବ ସଚ ହିଁ ସତ ଦେବା ପାଇଁ ପଡ଼ିବ, ଦେଲେ ଠିକ୍ ଉତ୍ତର ହିଁ ଆପଣଙ୍କୁ ମିଳିପାରିବ। ତ ମୋତେ କୌଣସି ରୋଗ ନାହିଁ। ତ ଆପଣ ମୁଁ କେଉଁଠି ବି ଯାଇନଥିଲି। ତ ନିମ୍ନଲିଖିତ ବିକଳ୍ପ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ତ ଦେଖନ୍ତୁ, ମୋର ଏଥିରେ କୌଣସିଟି ବି ନାହିଁ। ମୁଁ ଉପରୋକ୍ତ ମଧ୍ୟ କୌଣସିଟି ନୁହେଁ। ଆପଣଙ୍କ ସଂକ୍ରମଣ ବିପଦ କମ୍ ଅଟେ। ନୋଭେଲ କରୋନା ଭାଇରସ୍ ସମ୍ପୂର୍ଣ୍ଣ ଆସିବ କୌଣସି ସୁଯୋଗ ଏଡ଼ାଇବା ପାଇଁ ଆପଣଙ୍କ ଘରେ ରହିବା ପରାମର୍ଶ ଦେଉଛୁ। ଏଇ ଆପ୍ଟାକୁ ଇନଷ୍ଟଲ୍ କରିନିଅନ୍ତୁ। ଦେଖିପାରୁଥିବେ, ସେଲ୍ଫ ଆସିଷ୍ଟାଣ୍ଟ, ଆପଣ ଯାହା ବି ଉତ୍ତର ଦେବେ, ଯଦି ଠିକ୍ଠାକ୍ ଦେବେ, ଆପଣଙ୍କୁ ଇଏ ଠିକ୍ଠାକ୍ ଆପଣଙ୍କୁ କେତେ ପ୍ରୋବ୍ଲେମ୍ ଅଛି ସେ ଡିଟେଲ୍ସ କହିବ। ତ ଦେଖିପାରୁଥିବେ, ପ୍ରସ୍ତୁତ ରୁହନ୍ତୁ କିନ୍ତୁ ଭୟ କର ନାହିଁ। ଆପଣଙ୍କ ସଂକ୍ରମଣର ବିପଦ କମ୍ ଅଟେ। ନୋଭେଲ କରୋନା ଭାଇରସ୍ ସମ୍ପୂର୍ଣ୍ଣ ଆସିବାର କୌଣସି ସୁଯୋଗ ଏଡ଼ାଇବା ପାଇଁ ଆପଣ ଘରେ ରହିବା ପରାମର୍ଶ ଦିଆଯାଉଛି। ତ ଯଦି ଆପଣଙ୍କୁ କିଛି ଦରକାର ପଡ଼େ, ଆପଣ ସାହାଯ୍ୟକାରୀ କଣ୍ଟାକ୍ଟ ନମ୍ବର, ସବୁ ରାଜ୍ୟର କଣ୍ଟାକ୍ଟ ନମ୍ବର ଏଥିରେ ଆଭେଲେବୁଲ୍ ଅଛି। ଆମ ଓଡ଼ିଶାରୁ ଆରମ୍ଭ କରି ସବୁ ରାଜ୍ୟର ଏଥିରେ କଣ୍ଟାକ୍ଟ ନମ୍ବର ଆଭେଲେବୁଲ୍ ଅଛି। ମୁଁ ଓଡ଼ିଶାର ଦେଖାଇ ଦେଉଛି। ତ ଓଡ଼ିଶାର କଣ୍ଟାକ୍ଟ ନମ୍ବର ଆପଣମାନେ ଦେଖିପାରୁଥିବେ, ଡାଇରେକ୍ଟ କଣ୍ଟାକ୍ଟ କରିବେ, ଆପଣ ପଚାରିପାରିବେ। କିଛି ବି ଫେସିଲିଟି, ସବୁ ଫେସିଲିଟି ଆଭେଲେବୁଲ୍। ଦେଖିପାରୁଥିବେ, ସବୁ ଲାଙ୍ଗୁଏଜ୍ ବି ଆଭେଲେବୁଲ୍। ତ ଇନଷ୍ଟଲ୍ କରିନିଅନ୍ତୁ, ବହୁତ କାମିକା ଆପ୍। ଆପଣମାନେ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଇନଷ୍ଟଲ୍ କରିବା ପାଇଁ। ତ ଏଥିରେ କ'ଣ କ'ଣ ସୁରକ୍ଷିତ, କ'ଣ କ'ଣ ସବୁ ଏଥିରେ ଇନଷ୍ଟଲ୍ ଅଛି। ଆପଣ ଡାଇରେକ୍ଟ କ୍ଲିକ୍ କଲେ ଡାଉନଲୋଡ଼ ହେଇକି PDF ବନିଯିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଘରେ ରୁହନ୍ତୁ, ଟ୍ରାଏ କରନ୍ତୁ ଯେତେ ପରିମାଣରେ ଇଚ୍ଛା ଘରେ ରହିବା ପାଇଁ। ଘର ଲୋକମାନଙ୍କ ସହିତ ଟାଇମ୍ ୟୁଜ୍ କରନ୍ତୁ, ନିଜକୁ କିଛି ଲର୍ଣ୍ଣିଂ, କିଛି ନୂଆ ଶିଖନ୍ତୁ। ତ thank you, subscribe କରନ୍ତୁ। Thank you, Jay Jagannath.